ଏଥର ପୂଜାରେ ଅସମ୍ଭାଳ ଭିଡ଼ ହେବ। ମଣ୍ଡପକୁ ଲୋକେ ଦର୍ଶନ ପାଇଁ ଆସିବେ। ଲୋକଙ୍କ ଗାଡ଼ି ରଖିବାକୁ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ରଖ। ମଣ୍ଡପ ଆଖପାଖ ଅଞ୍ଚଳର ପରିମଳ ପ୍ରତି ଧ୍ୟାନ ଦିଅ। ବିଏମ୍ସି ଗାଡ଼ି ମଣ୍ଡପ ପାଖକୁ ଦିନକୁ ଦୁଇଥର ଲେଖାଏଁ ଯିବ। ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ହେବ। ତେବେ ଏଥର ପୂର୍ବ ଅପେକ୍ଷା ବଡ଼ ପୋଖରୀ କରାଯିବ। ପୂଜା କମିଟି ମଣ୍ଡପରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖାଯିବ। ଦୁର୍ଗାପୂଜା ଓ ଭସାଣି ପାଇଁ ବିଏମ୍ସି ପକ୍ଷରୁ ହୋଇଥିବା ପ୍ରସ୍ତୁତି ବୈଠକରେ ଏସବୁ କଥା ଆଲୋଚନା ହୋଇଛି। ରାଜଧାନୀର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜା ଆୟୋଜନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କମିଶନର ବିଜୟ ଅମୃତା କୁଲାଙ୍ଗେ, ଅତିରିକ୍ତ କମିଶନର ଶ୍ରୀ ଲକ୍ଷ୍ମୀକାନ୍ତ ସେଠୀ, ସୂର୍ଯ୍ୟବଂଶୀ ମୟୂର ବିକାଶ, ସିଟି ଇଞ୍ଜିନିୟର ଅରୁଣ କୁମାର ନାୟକଙ୍କ ସମେତ ସମସ୍ତ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ, କର୍ପୋରେଟର, ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏବର୍ଷ ବିଏମ୍ସି ଅଞ୍ଚଳରେ ପ୍ରାୟ 185ଟି ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ପୂଜା ପୂର୍ବରୁ ରାସ୍ତାରେ ଥିବା ଖାଲ ଢିପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା, ବିଦ୍ୟୁତ୍ ଆଲୋକୀକରଣ, ଆବଶ୍ୟକ ସ୍ଥାନରେ ଗଛ କଟାଯିବ। ପୂଜାରେ ଯେଭଳି କୌଣସି ମଣ୍ଡପରେ ଅଘଟଣ ନ ଘଟେ, ସେଥିପାଇଁ ସତର୍କତା ବ୍ୟବସ୍ଥା କରିବାକୁ ସମସ୍ତ ପୂଜା କମିଟିକୁ କୁହାଯାଇଛି। ପୂଜା କମିଟିଗୁଡ଼ିକ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବା ସହିତ ମଣ୍ଡପ ନିକଟରେ ବାଲି ବସ୍ତା ମହଜୁଦ ରଖିବେ ବୋଲି ଉପସ୍ଥିତ ଅଗ୍ନିଶମ ଅଧିକାରୀ ଏହା କହିଥିଲେ। କୌଣସି ଅଘଟଣ ଘଟିଲେ ତାକୁ କିପରି ମୁକାବିଲା କରାଯିବ, ସେ ନେଇ ସବୁ ପୂଜା କମିଟି ସ୍ୱେଚ୍ଛାସେବୀଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ପୂଜାରେ ହେଉଥିବା ବିଭିନ୍ନ ଟ୍ରାଫିକ୍ ସମସ୍ୟାଗୁଡ଼ିକୁ ଏଡ଼ାଇବା ପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେବ। ଗାଡ଼ି ପାର୍କିଂ ପାଇଁ ପୂଜା କମିଟିଗୁଡ଼ିକ ବଡ଼ ବଡ଼ ସ୍ଥାନ ନିରୂପଣ କରିବା ସହିତ ସ୍ୱେଚ୍ଛାସେବୀ ଯୋଗାଇବାକୁ କୁହାଯାଇଛି। ମୁକୁଳା ଡ୍ରେନ୍କୁ ଚିହ୍ନଟ କରି ସ୍ଲାବ୍ ମଧ୍ୟ ପକାଯିବ। ପୂଜା ମଣ୍ଡପରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ୟୁନିଟ୍ ନିୟୋଜିତ ହେବେ। କର୍ପୋରେଟରଙ୍କ ନେତୃତ୍ୱରେ ଓ ସମ୍ପୃକ୍ତ ବିଏମ୍ସି କର୍ମଚାରୀଙ୍କ ଉପସ୍ଥିତିରେ ବଡ଼ ବଡ଼ ପୂଜା ମଣ୍ଡପରେ ସହଯୋଗ କେନ୍ଦ୍ର ଖୋଲାଯିବ। ଏଥିରେ ଲୋକଙ୍କୁ ସ୍ୱଚ୍ଛତା ବାର୍ତ୍ତା ବଣ୍ଟାଯିବ। ଭସାଣି ସମୟରେ ମେଢ଼ଗୁଡ଼ିକ ଯିବା ପାଇଁ ରାସ୍ତା ସଫା କରାଯିବାକୁ କୁହାଯାଇଛି। ବଡ଼ ବଡ଼ ପୂଜା ମଣ୍ଡପ ଅସ୍ଥାୟୀ ଟଏଲେଟ୍ ରଖିବେ। ଭସାଣି ଦିନ ବାଣୀବିହାରଠାରୁ ରାଜମହଲ ଛକ ମଧ୍ୟରେ ଚାରୋଟି ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଇ ଦିଆଯିବ। ପୂଜା କମିଟିଗୁଡ଼ିକ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ମହିଳାଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। ମଣ୍ଡପରେ ମହିଳା ସ୍ୱେଚ୍ଛାସେବୀ ନିୟୋଜିତ କରାଯିବ। ପୂଜାକୁ ସ୍ୱଚ୍ଛ, ସବୁଜ ଓ ସୁନ୍ଦର କରିବାକୁ ସବୁ ପୂଜା ମଣ୍ଡପ କର୍ମକର୍ତ୍ତା ନିଜର ଡଷ୍ଟବିନ୍ ରଖିବାକୁ ପରାମର୍ଶ ଦିଆଯାଇଛି। କୁଆଖାଇ, ଦୟା ଓ ରଘୁନାଥପୁରରେ ମୂର୍ତ୍ତି ବିସର୍ଜନ ପାଇଁ ବଡ଼ ପୋଖରୀ ମଧ୍ୟ ଖୋଳାଯିବ। ମୂର୍ତ୍ତିଗୁଡ଼ିକ ବଡ଼ ହୋଇଥିବାରୁ ଲୋକେ ହାତରେ ଟେକି ନେଇ ବିସର୍ଜନ କରିବାରେ ସମସ୍ୟା ଭୋଗୁଛନ୍ତି। ତେଣୁ ସେଥିପାଇଁ ବିଏମ୍ସି ପକ୍ଷରୁ ଦୁଇଟି ଜେସିବି ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଗତକାଲିର ଏହି ବୈଠକରେ ଟ୍ରାଫିକ୍ ପୁଲିସ, ଅଗ୍ନିଶମ ବିଭାଗ, ୱାଟକା, ଟିପିସିଓଡିଏଲ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପୂର୍ତ୍ତ ବିଭାଗ, ପୁଲିସ, ଓଡ୍ରାଫ୍ ଭଳି ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।